ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ବା ଗୁଆଗୁଣ୍ଡା। ଭଗବାନ ନୃସିଂହନାଥ ସମସ୍ତ ଦେବାଦେବୀଙ୍କୁ ମହାଦେବଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଉଥିବାରୁ ଏହାକୁ ନୃସିଂହ ନିଉତା କୁହାଯାଇଥାଏ। ଗତକାଲି ସନ୍ଧ୍ୟାରୁ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପିଣ୍ଡିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପୂର୍ବ ସନ୍ଧ୍ୟାରେ ନନ୍ଦପଡ଼ା ମନ୍ଦିରରୁ ବରପିତା ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ନିରାଡ଼ମ୍ବର ଭାବରେ ଲକଡାଉନ ନିୟମକୁ ପାଳନ କରି ସାମାଜିକ ଦୂରତ୍ୱ ରକ୍ଷା କରି ପହଞ୍ଚିଥିଲେ କନ୍ୟା ଘରେ। ଏହାପରେ ହୋଇଥିଲା ନିର୍ବନ୍ଧ ବା ପତରପେଣ୍ଡି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦେଖନ୍ତୁ, ସେଇ ଉତ୍ସାହ ନାହିଁ, କିନ୍ତୁ ପରମ୍ପରାକୁ ବଜାୟ ରଖିବାକୁ ଚାଲିଛି ଚେଷ୍ଟା। କେମିତି ଚାଲିଛି ବର୍ତ୍ତମାନ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ସମ୍ବଲପୁର ଜିଲ୍ଲାରେ?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ହେବ ଏବଂ ଯେଉଁଠି ନିଜେ ମହାଦେବ ତାଙ୍କର ପିତା ହେଇ ଜଣେ ଯିବେ କନ୍ୟା ଖୋଜିବା ପାଇଁ ଏବଂ ମାତା ପାର୍ବତୀଙ୍କର ପୁଣି କନ୍ୟାଦାନ କରିବେ ଦମ୍ପତି। ଏଭଳି ଏକ ପରମ୍ପରା ରହିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର। ଯେବେ ଲକଡାଉନ୍ ପାଇଁ ଏବେ ଯଦିଓ କେବଳ ବିଧି ରକ୍ଷା ପାଇଁ କରାଯାଉଛି, ଆଗ ପରି ଏତେ ଯେମିତି ଜାକଜମକ କରାଯାଉଥିଲା ତାହା ନାହିଁ, କିନ୍ତୁ ଯେମିତି ମା ପ୍ରଭୁଙ୍କର ବିବାହଘରରେ କୌଣସି ଊଣା ହେବ ନାହିଁ ସେଥିପାଇଁ ମଧ୍ୟ କମିଟି ତରଫରୁ ବ୍ୟବସ୍ଥା କରାଯାଉଛି। ମନ୍ଦିର ପରିସରର ଦୃଶ୍ୟ ଦେଖିପାରୁଥିବେ, ଇଏ ବହୁ ପୁରାତନ ଶୈବପୀଠ ଦେଖିପାରୁଥିବେ। ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା 1765 ମସିହାରେ ଅଜିତ ସିଂଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ଭିତ୍ତି ସ୍ଥାପନ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। 1765 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ଶତାଧିକ ବର୍ଷ ଧରି ଦେବଦେବ ମହାଦେବଙ୍କର ଯେଉଁ ଏଇଠି ଆଲୌକିକ ଲୀଳା ରହିଛି ଏବଂ ଶତାଧିକ ବର୍ଷ ଧରି ଏଠି ପାଳନ କରାଯାଉଛି ଶୀତଳ ଷଷ୍ଠୀ ଯାତ୍ରା। ତେବେ ଏଥର ତ ଲକଡାଉନ୍ ପାଇଁ 2 ବର୍ଷ ହେଲାଣି ଭିଟା ଟିକେ ଫିକା ପଡ଼ିଯାଇଛି, କିନ୍ତୁ ଲୋକଙ୍କ ମତରେ ଯାହା ଯାହା ହେବା କଥା ବିଧିରକ୍ଷା ପୂର୍ବକ ଚାଲିଛି। ଆମ ସହିତ ସଭାପତି ଅଛନ୍ତି ଯାତ୍ରା କମିଟିର ସମୀର ରଞ୍ଜନ ବାବୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଚାଲିଛି ଯେହେତୁ ଲକଡାଉନ୍ ଚାଲିଛି?
ଦେଖନ୍ତୁ, ବିଗତ ବର୍ଷ ବି କରୋନା ମହାମାରୀ ପାଇଁ ଲକଡାଉନ୍ ଥିଲା, ଏ ବର୍ଷ ବି କରୋନା ମହାମାରୀ ପାଇଁ ଲକଡାଉନ୍ ଅଛି। ଆଉ ବିଧି ରକ୍ଷା ପାଇଁ ଯେଉଁଟା ଶିବ ପାର୍ବତୀଙ୍କ ବାହାଘରରେ ଯାହା ଯାହା ଜିନିଷ ଦରକାର ସେ ସବୁ ଜିନିଷ ବିଧି ରକ୍ଷା ପାଇଁ ସବୁ ଜିନିଷ କରାହେଉଛି। ଗତ ବର୍ଷ ବି କରାହେଇଥିଲା, ଏ ବର୍ଷ ବି କରାହେବ। ଗତକାଲି ଆମର ପତ୍ରପେଣ୍ଡି ଯାତ୍ରା ସରିଯାଇଛି। ପତ୍ରପେଣ୍ଡି ଯାତ୍ରା ଯେଉଁଟା ଆମେ କହୁଛୁ କନ୍ୟା ଅନ୍ୱେଷଣ ଆଉ ନିର୍ବନ୍ଧ ଯାତ୍ରା। ଆଜି ଅଛି ଆମର ନୃସିଂହ ନିଉତା, ଯେଉଁଟା ଆମେ କହୁଛୁ ଦେବ ନିମନ୍ତ୍ରଣ। ସେଇଟା ସବୁ ମନ୍ଦିରକୁ ଯାଇକି, ସମ୍ବଲପୁରରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ଯାଇକି ନିମନ୍ତ୍ରଣ କରାଯାଏ ଦେବମାନଙ୍କୁ ଯେ ଶିବ ପାର୍ବତୀଙ୍କ ବାହାଘରରେ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ବାହାଘରରେ ଆସିବେ। ଆଉ ଆମର କାଲି ଗ୍ୟାପ୍ ରହିବ, ପରଦିନ ଆମର ସାକ୍ଷୀ ଗୋପୀନାଥ ଆସନ୍ତି ସାକ୍ଷୀପଡ଼ାରୁ। ଆମର ଏଇଟା ଗୋଟେ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ଅନନ୍ୟ ପରମ୍ପରା ରହିଛି, ଯେଉଁଟା ଆବାହମାନ କାଳରୁ ଚଳି ଆସିଛି। ସାକ୍ଷୀପଡ଼ାରେ ସାକ୍ଷୀ ଗୋପୀନାଥ ମନ୍ଦିର ଅଛି, ସେଇଠୁ ସାକ୍ଷୀ ହେବା ପାଇଁ ଶ୍ରୀକୃଷ୍ଣ ନିଜେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବୁଙ୍କ ପାଖକୁ ଆସନ୍ତି, ଯେଉଁଟା ବାହା ଦିନରେ ସେ ସାକ୍ଷୀ ହେଇକି ରହନ୍ତି। ଆଉ 15 ତାରିଖ ଆମର ଅଛି ବାହାଘର, ଯେଉଁଟା ବାହାଘର ବି ହେବ। ଆପଣ ଦେଖୁଥିବେ ନିରାଡ଼ମ୍ବର ଭାବରେ ବାହାଘରର କାର୍ଯ୍ୟକ୍ରମ ରଖାହେଇଛି।
ନିଶ୍ଚିତ ଭାବରେ ନିରାଡ଼ମ୍ବର ଭାବରେ ବାହାଘର ଅନୁଷ୍ଠିତ ହେବ, କାରଣ କରୋନା କଟକଣା ରହିଛି।
ମନ୍ଦିର ପ୍ରାଙ୍ଗଣରେ ଆଜି
କରୋନା କୋଭିଡ ମହାମାରୀ ପାଇଁ ବର୍ତ୍ତମାନ 2 ବର୍ଷ ଧରି ସମ୍ବଲପୁରରେ ଯଦିଓ କେବଳ ପରମ୍ପରା ପାଳନ କରାଯାଉଛି, କିନ୍ତୁ ସେହି ଉତ୍ସାହ ଦେଖିବାକୁ ମିଳୁନି, ସେହି ଉଦ୍ଦୀପନା ଦେଖିବାକୁ ମିଳୁନାହିଁ। କେବଳ ପରମ୍ପରା ରକ୍ଷା କରି ଶୀତଳଷଷ୍ଠୀ ଯାତ୍ରା ପାଳନ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ।